मेघवर्णं शुभाङ्गं लक्ष्मीकान्तं कमलनयनम्।
ମୁଁ ଯଦି ରାହୁଲ ସହିତ ଘରେ ବସି ବସି ଖେଳିବି, ତାହେଲେ ଫ୍ୟାକ୍ଟ୍ରି କ'ଣ ମନକୁ ମନ ଚାଲିବ?
ଭାଗ୍ୟର ଏ କି ବିଡ଼ମ୍ବନା କେଜାଣି! ଟଙ୍କା ପଇସାର କିଛି ଅଭାବ ନାହିଁ, ହେଲେ ଟିକିଏ ସୁଖ ଶାନ୍ତି ବି ନାହିଁ।
ମାମା, ମୁଁ ତମ ସହ ଯିବି। ମାମା, ମୁଁ ତମ ସହ ଯିବି।
ମୋତେ ଇରିଟେଟ୍ କରନି ଜମା, ଯା କୁନି ସହ ଖେଳିବୁ। କୁନି, କୁନି।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ରାହୁଲକୁ ଏମିତି ରେଡି କିଏ କରିଛି?
ମ୍ୟାଡ଼ାମ, ମୁଁ କରିଛି। ଆପଣ ପାର୍ଟିକୁ ଏକା ଗଲେ ରାହୁଲ ବାବୁ କାନ୍ଦିବେ, ସେଥିପାଇଁ ରେଡି କରିଦେଲି।
ମୁଁ ସେଠିକି ପାର୍ଟି ଆଟେଣ୍ଡ କରିବାକୁ ଯାଉଛି ନା କି ଛୁଆ ଖେଳେଇବାକୁ? ଏଇଟା ମୋ ଘର, ଏଠି କ'ଣ ହବ କ'ଣ ନହବ ସେଇଟା ମୁଁ ଡିସାଇଡ଼୍ କରିବି। ନିଜ ଔକାତ ଠାରୁ ଅଧିକା କଥା କହିବୁନି।
ମାମା, ମୁଁ ତମ ସହ ଯିବି। ମାମା, ମୁଁ ତମ ସହ ଯିବି।
ପାଟି ଚୁପ୍ କର। ଇଏ ଆମର ହାଇ କ୍ଲାସ୍ ପାର୍ଟି। ତମ ଭଳି ଗରିବମାନଙ୍କର ଭୋଜି ଭାତ ହେଇନି ଯେ ସାଙ୍ଗରେ ପିଲା ନେଇଯିବୁ। ତୋ କାମ ହେଲା ରାହୁଲର କେୟାର ନେବା। ମୋର ଲେଟ୍ ହେଲାଣି, ମୁଁ ଯାଉଛି।
ବାପା, ବାପା, ମୋ ପାଇଁ ଚକୋଲେଟ୍ ଆଣିବ।
କେବେ ଶହେ କେବେ ଶୂନ, ଏହି ତ ଜୀବନ। କେବେ ସତ କେବେ ସ୍ୱପ୍ନ, ଏହି ତ ଜୀବନ। ସାରା ରାତି ବସିଥାଏ, ନିଦ ସବୁ ସରିଯାଏ।
ବୋଉଲୋ ବୋଉ, ବାପା ଆସିଗଲେ।
ସାରା ସହର।
ବାପା, ବାପା, ମୋ ଚକୋଲେଟ୍ କାଇଁ?
ଏମିତି କେବେ ହେଇଛି ନା ହବ? ମୋ ବଣ୍ଟି କିଛି ମାଗିବ ଆଉ ମୁଁ ତା ପାଇଁ ଆଣିବିନି? ଏଇ ନେ ତୋ ଚକୋଲେଟ୍। ବଣ୍ଟି, ବଣ୍ଟି, ଦେଖ ବାପା, ମୁଁ ତୋ ପାଇଁ ଆଉ କ'ଣ ଆଣିଛି।
ରାହୁଲ ବାବୁ, ବ୍ୟସ୍ତ ହୁଅନି, ମାମା ଖୁବ୍ ଶୀଘ୍ର ପାର୍ଟିରୁ ଫେରି ଆସିବେ।
ବଣ୍ଟି ବାପା, ତୁମେ ଏତେ ଖର୍ଚ୍ଚ କରୁଛ, ଆମେ ମାସ ସାରା କେମିତି ଚଳିବା? ଟିକିଏ ଭବିଷ୍ୟତ କଥା ଚିନ୍ତା କରି ତ ଖର୍ଚ୍ଚ କର।
ଆଲୋ ବଣ୍ଟି ବୋଉ, ଏତେ କାହିଁକି ଚିନ୍ତା କରୁଛୁ? ଭଗବାନ ଅଛନ୍ତି ନା, ସେ ସବୁ ଠିକ୍ କରିଦେବେ।
ସବୁ ମୁଁ ବୁଝୁଛି, ହେଲେ ତୁମେ ଜଣେ ମଣିଷ, ଫ୍ୟାକ୍ଟ୍ରିରେ କାମ କରି ଅଳ୍ପ ଦରମା ପାଉଛ। ପୁଅର ସବୁ ଇଚ୍ଛା ପୂରଣ କଲେ ଆମେ ଚଳିବା କେମିତି?
ମୁଁ ତ ପାଠ ପଢ଼ିଲି ନାହିଁ ବୋଲି ଆଜି ଫ୍ୟାକ୍ଟ୍ରିରେ କାମ କରୁଛି। ହେଲେ ମୋତେ ଯେତେ କଷ୍ଟ ହେଉ ପଛେ ମୁଁ ବଣ୍ଟିକୁ ପାଠ ପଢ଼ାଇ ବଡ଼ ଅଫିସର କରାଇବି। ବାପା ମା ହିସାବରେ ପିଲାଙ୍କର ପ୍ରତିଟି ଇଚ୍ଛା ପୂରଣ କରିବା ଆମ କର୍ତ୍ତବ୍ୟ। ମୋତେ ଯେତେ କଷ୍ଟ ହେଉନା କାହିଁକି, ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପୂରଣ କରିବି। ସେସବୁ କଥା ଛାଡ଼ ଛାଡ଼, ତମେ ଯାଅ ରୋଷେଇ କରିବ।
ଯାଅ ଦେଖିବ ତୁମ ପୁଅ କେମିତି ତୁମ ଉପରେ ରୁଷିକି ବସିଛି। ତାର ଏକା ଜିଦ୍ କି ସେ ଆଜି ପାର୍କକୁ ଯିବ। ତାକୁ ଯେତେ ବୁଝାଇଲି କି ବାପା ଫ୍ୟାକ୍ଟ୍ରି ଯିବେ, ଆମେ ଆଉ କେଉଁ ଛୁଟି ଦିନ ଦେଖିକି ଯିବା, ନା ସେ ମୋ କଥା ଶୁଣିବାକୁ ବିଲକୁଲ ନାରାଜ।
ପୁଅର ମନ ଭାଙ୍ଗିବା କ'ଣ ଠିକ୍ କଥା? ପୁଅ ଆଜି କହିଛି ମାନେ ଆଜି ଆମେ ସମସ୍ତେ ପାର୍କ ଯିବା।
ଆଜି କ'ଣ ତୁମେ ଫ୍ୟାକ୍ଟ୍ରି ଯିବନି କି?
ସେ କଥା ମୁଁ ବୁଝିବି, ତମେ ଏତେ ବ୍ୟସ୍ତ ହୁଅନି।
ଯାହାର ଯାହା ଇଚ୍ଛା ହେଉଛି କର, ମୋତେ କିଛି ପଚାରିବନି।
କୁନି, କୁନି, ବ୍ରେକଫାଷ୍ଟ ରେଡ଼ି ହେଲା ନା ନାହିଁ? ଆଜି ୟା ସକାଶେ ମୋର ପୁଣି ଅଫିସ୍ ଯିବାରେ ଲେଟ୍ ହେଇଯିବ। ଆଜି ଲେଟ୍ ହେଇଗଲେ ମୋର ବହୁତ ବଡ଼ ଲସ୍ ହେଇଯିବ। କୁନି, କୁଆଡ଼େ ମରିଗଲୁ ନା କ'ଣ?
ଆଜ୍ଞା ମ୍ୟାଡ଼ାମ୍, ବ୍ରେକଫାଷ୍ଟ ରେଡ଼ି ଅଛି। ମ୍ୟାଡ଼ାମ୍, ରାହୁଲ ବାବୁ ଏଯାଏଁ ଉଠି ନାହାନ୍ତି।
ରାହୁଲ ଏଯାଏଁ ଉଠିନି?
ମ୍ୟାଡ଼ାମ୍, ଏ କିଛି ଦିନ ହେବ ରାହୁଲ ବାବୁ ଠିକ୍‌ସେ ଖାଇବା ପିଇବା କରୁନାହାନ୍ତି। ବହୁତ ଚିଡ଼ଚିଡ଼ି ହେଇଯାଉଛନ୍ତି। ଶୋଇଲା ବେଳେ ଆପଣଙ୍କୁ ମନେ ପକାଉଛନ୍ତି। ଏକା ଏକା କାନ୍ଦୁଛନ୍ତି। ଆଜି ସକାଳୁ ଆଖି ଫିଟେଇ ନାହାନ୍ତି। ମ୍ୟାଡ଼ାମ୍, ଆପଣ ଯଦି ନ ରାଗିବେ ତେବେ ଗୋଟେ କଥା କହିବି? ଡକ୍ଟର ଆସିଲେ ଠିକ୍ କହିପାରିବେନି ରାହୁଲ ବାବୁଙ୍କର କ'ଣ ହୋଇଛି?
ନା, ତୁ ଠିକ୍ କହୁଛୁ, ଡକ୍ଟରକୁ ଡାକିବାକୁ ପଡ଼ିବ।
ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
Hello doctor Panda.
Hello Anita ma'am, how are you?
I am fine. ରାହୁଲର କ'ଣ ହେଉଛି ଟିକେ ଚେକ୍ କରି ଜଲ୍ଦି କହିବେ। ଆକ୍ଚୁଆଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଯଦି ଲେଟ୍ ହେଇଯାଏ ତାହେଲେ ଲସ୍ ହେଇଯିବ।
Now Rahul is absolutely fine. ଆଚ୍ଛା ମ୍ୟାଡ଼ାମ, ମୋତେ କୁହନ୍ତୁ କି ରାହୁଲ କୁଆଡ଼େ ଯାଏ, କ'ଣ ସବୁ ଖାଏ ଓ ତା ସହ କିଏ ଅଧିକରୁ ଅଧିକ ସମୟ କଟାନ୍ତି?
ଡକ୍ଟର ପଣ୍ଡା, ଆପଣ ତ ଜାଣନ୍ତି ମୋ ହଜବେଣ୍ଡ ଫରେନରେ ବିଜନେସ୍ କରୁଛନ୍ତି ଆଉ ମୁଁ ଫ୍ୟାକ୍ଟ୍ରି କାମରେ ବହୁତ ବିଜି ରହିଯାଉଛି। ରାହୁଲ ସହ ଟାଇମ୍ ସ୍ପେଣ୍ଡ କରିବାକୁ ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ। କୁନି, ତୁ ଏଠୁ ଠିଆ ହେଇ ରହିଛୁ କ'ଣ ପାଇଁ? ଯା, ତୋ ଜିନିଷପତ୍ର ପ୍ୟାକ୍ କରିବୁ ଆଉ ଏଠୁ ଜଲ୍ଦି ପଳା। ଗୋଟେ କାମ ବି ତୋ ଦ୍ୱାରା ଠିକ୍ସେ ହେଇପାରିଲାନି। ରାହୁଲ ଆଜି ଯାହା ବି ହେଇଛି ସବୁ ତୋ ପାଇଁ।
ଏ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ପ୍ଲିଜ୍ ମ୍ୟାଡ଼ାମ୍, ମୋ ଉପରେ ଦୟା କରନ୍ତୁ। ରାହୁଲ ବାବୁଙ୍କ ସବୁ କଥା ଠିକ୍‌ସେ ବୁଝିଛି। ହେଲେ ମୁଁ କ'ଣ କରିପାରିବି? ସେ ସବୁବେଳେ ଆପଣଙ୍କୁ ଝୁରୁଛନ୍ତି। କ୍ଷମା କରିବେ ମ୍ୟାଡ଼ାମ୍, ତାଙ୍କୁ କେବଳ ଆପଣ ହିଁ ଦରକାର, ମୁଁ ନୁହେଁ।
ଏଥର ମୁଁ ସବୁ କଥା ଠିକ୍‌ସେ ବୁଝିଗଲି। ମ୍ୟାଡ଼ାମ, ଆପଣ ଟିକେ ମୋ ସହିତ ବାହାରକୁ ଆସନ୍ତୁ, କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ଏ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ପଣ୍ଡା, ଏବେ କୁହନ୍ତୁ, ରାହୁଲର ଆକ୍ଚୁଆଲି କ'ଣ ହେଇଛି?
ମ୍ୟାଡ଼ାମ, ଏଇଟା କେବଳ ଆପଣଙ୍କର ଜଣଙ୍କର ସମସ୍ୟା ନୁହେଁ। ବର୍ତ୍ତମାନ ଦିନରାତି ଟଙ୍କା ରୋଜଗାର କରି ଅଧିକରୁ ଅଧିକ ଧନୀ ହେବା ବାପା ମାଆଙ୍କର ସ୍ୱପ୍ନ ପାଲଟି ଯାଉଛି। ଆଜିକାଲି ସମସ୍ତେ ଟଙ୍କା ପଛରେ ଏମିତି ପାଗଳ ହୋଇଗଲେଣି ଯେ ନିଜ ପିଲାକୁ ଆଦୌ ସମୟ ଦେଉନାହାନ୍ତି। ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ନିଜ ପିଲାର ଯତ୍ନ ନେବା। Money is not our life, but money is part of our life. ଏହି ସାଧାରଣ କଥା କେହି ବୁଝିପାରୁନାହାନ୍ତି। ଜୀବନ ଜିଇଁବା ପାଇଁ ଟଙ୍କାର ନିହାତି ଆବଶ୍ୟକତା ଅଛି, କିନ୍ତୁ ଟଙ୍କା ରୋଜଗାର ପାଇଁ ନିଜ ପିଲାକୁ ଅବହେଳା କରିବା ଆଦୌ ଉଚିତ ନୁହେଁ। ପିଲାର ଶାରୀରିକ ବିକାଶ ସହ ମାନସିକ ବିକାଶ ହେବା ନିହାତି ଆବଶ୍ୟକ। ତା ଖାଦ୍ୟ ପ୍ରତି ଧ୍ୟାନ ଦେବା ସହ ତା ସମବୟସ୍କ ପିଲାଙ୍କ ସହ ମିଳାମିଶା କରାଇବା ଉଚିତ। ଖେଳିବା ଦ୍ୱାରା ତା ମନ ସବୁବେଳେ ପ୍ରଫୁଲ୍ଲ ରହିବ। ଆପଣଙ୍କ ପିଲାର କୌଣସି ରୋଗ ହୋଇନାହିଁ। ସେ କେବଳ ମାନସିକ ସ୍ତରରେ ନିଜକୁ ଏକୁଟିଆ ଅନୁଭବ କରୁଛି। ଆପଣ ନିଜେ ତାର ଯତ୍ନ ନିଅନ୍ତୁ, ତା ସହ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ, ସେ ଆପେ ଆପେ ଭଲ ହୋଇଯିବ। ପଛରେ ଏମିତି ପାଗଳ ହୋଇଗଲେଣି ଯେ ନିଜ ପିଲାକୁ ଆଦୌ ସମୟ ଦେଉନାହାନ୍ତି। ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ନିଜ ପିଲାର ଯତ୍ନ ନେବା। Money is not our life, but money is part of our life. ଏହି ସାଧାରଣ କଥା କେହି ବୁଝିପାରୁନାହାନ୍ତି। ଜୀବନ ଜିଇଁବା ପାଇଁ ଟଙ୍କାର ନିହାତି ଆବଶ୍ୟକତା ଅଛି, କିନ୍ତୁ ଟଙ୍କା ରୋଜଗାର ପାଇଁ ନିଜ ପିଲାକୁ ଅବହେଳା କରିବା ଆଦୌ ଉଚିତ ନୁହେଁ। ପିଲାର ଶାରୀରିକ ବିକାଶ ସହ ମାନସିକ ବିକାଶ ହେବା ନିହାତି ଆବଶ୍ୟକ। ତା ଖାଦ୍ୟ ପ୍ରତି ଧ୍ୟାନ ଦେବା ସହ ତା ସମବୟସ୍କ ପିଲାଙ୍କ ସହ ମିଳାମିଶା କରାଇବା ଉଚିତ। ଖେଳିବା ଦ୍ୱାରା ତା ମନ ସବୁବେଳେ ପ୍ରଫୁଲ୍ଲ ରହିବ। ଆପଣଙ୍କ ପିଲାର କୌଣସି ରୋଗ ହୋଇନାହିଁ। ସେ କେବଳ ମାନସିକ ସ୍ତରରେ ନିଜକୁ ଏକୁଟିଆ ଅନୁଭବ କରୁଛି। ଆପଣ ନିଜେ ତାର ଯତ୍ନ ନିଅନ୍ତୁ, ତା ସହ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ, ସେ ଆପେ ଆପେ ଭଲ ହୋଇଯିବ।
ରାହୁଲ, ମୁଁ ଏବେ ମୋ ଭୁଲ ବୁଝିପାରୁଛି। I am sorry ବେଟା, I am sorry.